ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପୁରା ରେଡ଼ି, ପୁରା ସରିଲା। ଭାଇଙ୍କର ତରକାରୀ ଦେଖନ୍ତୁ, ଓହ କି ସୁନ୍ଦର ଲାଗୁଛି ଦେଖିବା ପାଇଁ। କଲରଟା ଏକା କ'ଣ ହେଇଥିଲା କହୁନା ଟିକେ ଶୁଣେ।
ମୋ ଟାୟାର ବା ବସି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ କମ୍ପାନୀ ଆସି ପହଞ୍ଚି ଯାଇଥିଲୁ କାଲି ରାତି 3ଟାରେ। ଆଉ ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ଲାଗେ ଭିଡ଼ିଓ ବନାଇବା ପାଇଁ। ଆଉ ଦେଖିବା ଆଜି କେତେବେଳେ କ'ଣ ଖାଲି ହେଉଛି। ବର୍ତ୍ତମାନ ବ୍ଲଗଟା ଷ୍ଟାର୍ଟ କରୁଛି 9:30, 10ଟା ପାଖାପାଖି। ଆଉ ଗାଡ଼ି ବର୍ତ୍ତମାନ ମୋର ସେଇଠି, ଆଉ ଗୋଟେ ଛତିଶଗଡ଼ ଗାଡ଼ି ଆସିକି ମୁଁ ପଛରେ ପଛରେ ଆସି ପହଞ୍ଚି ଯାଇଥିଲା ଛତିଶଗଡ଼। ଏଇ ଯେଉଁ ପଛରେ ମୁଁ ଗାଡ଼ି ପଛରେ ଅଛି, ସେଇଟା ରାୟପୁରରୁ। ଆଉ ଗୋଟେ ଭାଇ ଜଣେ ଆମର ସାଙ୍ଗ ହେଇ ଲୋଡ଼ କରିଥିଲୁ ପାରାଦୀପ ଗାଡ଼ି ଭାଇ, ମୁଁ ଆଗରେ ଆସି ପହଞ୍ଚି ଯାଇଥିଲା। ତାଙ୍କର ବି ପ୍ରୋବ୍ଲେମ୍ ହେଲା, ଏକା ସାଙ୍ଗରେ ଲୋଡ଼ କରିଥିଲି ଆଉ ସେ ଏକା ଦିନରେ ବାହାରିଥିଲେ, କିନ୍ତୁ ତାଙ୍କର ବାଟରେ କ'ଣ ପ୍ରୋବ୍ଲେମ୍ ହେଇଗଲା, ଟାୟାର ଫାୟାର ବୋଧେ ପଙ୍କଚର ହେଇଯାଇଥିଲା, ସେଥିପାଇଁ ତାଙ୍କର ଲେଟ୍ ହେଇଯାଇଥିଲା। ମୋର ତ ଏପଟ ସେପଟ ହେଇଯାଇଥିଲା, ଗାଡ଼ି ଟିକେ ବ୍ରେକ୍ଡାଉନ୍ ହେଇଯାଇଥିଲା, ସେ ବ୍ଲକରେ ତ ଦେଖିଥିଲେ। ସେଥିପାଇଁ ଆମର ଗୋଟେ ଦିନ ଡିଟେନ୍ ହେଇଗଲା। ମାନେ 2 ତାରିଖରେ ଆମର ଭ୍ୟାଲିଡ଼ି ଥିଲା, କିନ୍ତୁ 3 ତାରିଖରେ ଆମର ଓବିଲି ଟ୍ରାନ୍ସପୋର୍ଟ ଫୋନ୍ କରିକି ଓବିଲି ପଠେଇ ଦେଇଛନ୍ତି। ସକାଳେ ତାକୁ ମୁଁ ସୁରେଶକୁ ପଠେଇଦେଲି। ଏ ବଡ଼ ଭାଇ ଯାଉଥିଲା ମାର୍କେଟକୁ, ମାର୍କେଟ ହଳଦୀ ବଜାରଟା ଏଇଠି ପାଖରେ, ଆଉ କୋରବା, ଏଇଟା କୋରବା ଜିଲ୍ଲାରେ ଯାଉଛି। ଆଉ ହଳଦୀ ମାର୍କେଟଟା ପଛରେ। ସେଇଠୁ ସୁରେଶକୁ ମୁଁ ତ ଶୋଇପଡ଼ିଥିଲି, ଉଠିବାକୁ ବୋର୍ ଲାଗିଲା। ସୁରେଶ ଏଇ ବଡ଼ ଭାଇ ଯାଉଥିଲା ଡାକିକି କହିଲା, ଆଉ ମୁଁ ଲାଷ୍ଟକୁ କ'ଣ କଲି, ସୁରେଶକୁ ପଠେଇଦେଲି ବଡ଼ ଭାଇ ସାଙ୍ଗରେ। ତାର ସେ ଓବିଲ ଫୋବିଲ କାଢ଼ିକି ଆଣିକି ଆଇଛି ପ୍ରିଣ୍ଟ ଆଉ ଓବିଲଟା ବର୍ତ୍ତମାନ ଡିପୋଜିଟ୍ କରିଦେବା। ଆଉ ଚାଲାଣଟା ରାତିରେ କାଲି ଡିପୋଜିଟ୍ କରିଦେଇଥିଲେ। ଆଉ ସଉଦାପତ୍ର ଯାହା ବାକି ଥିଲା, ସେ ସେଇଠୁ ପନିପରିବା ଯାହା କିଣିକି ନେଇକି ଆସିଥିଲା ସୁରେଶ। ଆଉ ଚାଲନ୍ତୁ, ଆଉ ଦେଖିବା ଆଜି କ'ଣ ଦିନସାରା ହେଉଛି, ଲାଗି ପଡ଼। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖ ଆଉ ସ୍କିପ୍ କରିବନି। ସ୍କିପ୍ କଲେ ଆପଣମାନେ ମୁଁ ଭିଡ଼ିଓ ଭ୍ୟୁଜ୍ ବଢ଼େ ନାହିଁ। ସ୍କିପ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଭଲ ଲାଗେ, ଭିଡ଼ିଓଟା ଭ୍ୟୁଜ୍ ବଢ଼ିବ। ଆଉ ତୁମେ ଅଧା ଦେଖି ଅଧା ଛାଡ଼ିଦେଲେ ଆଉ ଭଲ ଲାଗିବ କି ନା? ସେଥିପାଇଁ ଭିଡ଼ିଓଟା ଭ୍ୟୁଜ୍ ବଢ଼େନି। ଆଉ ଚାଲ, ଆପଣଙ୍କ କମେଣ୍ଟ ମାରୁଛନ୍ତି ବହୁତ ଭାଇ, ଭଲ ଭଲ କମେଣ୍ଟ ମାରୁଛ, ବହୁତ ଭଲ ଲାଗେ। ଆଉ କିନ୍ତୁ ମୁଁ ରିପ୍ଲାଏ ଦେଇପାରୁନି। ବହୁତ ଭାଇ କହୁଛନ୍ତି ତୁମେ କମେଣ୍ଟରେ ରିପ୍ଲାଏ ଦେଉନା କାହିଁ, ରିପ୍ଲାଏ କାହିଁ ଦେଉନା? ରିପ୍ଲାଏ ଦେବା ଭାଇ, ଆମ ଏକା ଲୋକ, ମୁଁ ଆଡ଼ଜଷ୍ଟ କରିକି ସେମିତିଆ ଚାଲୁଛି, କ'ଣ କରିବି? ସେମିତି ହେଲା ଗୋଟେ ଚାଲାକି ଚତୁର ପିଲା ହେଲେ ମୋ ସାଙ୍ଗରେ ଟିକେ ଭଲ ଲାଗିଥାନ୍ତା। ଆଉ ମୁଁ ତ ଏକା ଲୋକ, ମୁଁ ଟାଇମ୍ ମିଳେନି। କେତେବେଳେ ଟାଇମ୍ ହେଲେ ମୁଁ କମେଣ୍ଟ ଦେଖେ, ଭଲ ଲାଗେ ପଢ଼ିକି, ଆପଣମାନଙ୍କର କମେଣ୍ଟ ଦେଖି ବହୁତ ଖୁସି ଲାଗେ। ଆଉ କ'ଣ କହିବି, ଆଉ ଚାଲ, ଆଉ ସେମିତିଆ କମେଣ୍ଟ ମାରନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲ ଲାଗିବ। ଆପଣମାନେ ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିପାରିବି। ଆଉ ଚାଲ ଦେଖିବା ଆଜି ଦିନସାରା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ, ଓବିଲଟା ଡିପୋଜିଟ୍ କରିଦେବା, ଦେଖିବା କେତେବେଳେ ଖାଲି କରୁଛି କ'ଣ ନାହିଁ। ବଡ଼ ଭାଇ ତ ଆମର ଆଗରୁ ମାନେ ଘଣ୍ଟେ 2 ଘଣ୍ଟା ଆଗରୁ ପହଞ୍ଚି ଯାଇଥିଲା। ଏଇ ବଡ଼ ଭାଇ ପାରାଦୀପ ଗାଡ଼ି ସାଙ୍ଗ ହେଇ ଲୋଡ଼ କରିଥିଲୁ। ଆଉ ସେ ତାଙ୍କର ଖାଲି ହେଲା ପରେ ମୋର ହେବ ନା ମୋର ଆଗରେ ହେବ, ସେ କହିହେବନି। ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଚାଲ ମାନେ ଆମର ବଡ଼ ଭାଇ ତ ସକାଳୁ ଆଜି ରୋଷେଇ ଆରମ୍ଭ କରିଦେଲେ ଏକା ଏକା ତାଙ୍କର। କ'ଣ ଆଳୁ ବଡ଼ ବଡ଼ କାଟିଛି, ମଟନ ନା ଚିକେନ ହବ ବା ଭାଇ?
ଅଣ୍ଡା କରି।
ଅଣ୍ଡା କରି। ଆଉ ବଢ଼ିଆ ମସଲା କରୁଛି ଭାଇ ଆମର। ଭାଇଙ୍କର ତ ରୋଷେଇ ପୁରା ଅଧା ଅଧି ବୋଧେ ଭାତ ହେଇଯାଇଛି। ଆଁ, ଆମର ଏପର୍ଯ୍ୟନ୍ତ କିଛି ହେଇନି। ସୁରେଶ ତାର ଯାଇଛି କୁଆଡ଼େ, କ'ଣ କରୁଛି। ଅଣ୍ଡା ଭଜା ହେଇକି ଥୁଆ ରେଡ଼ି ହେଇକି ଅଛି ପୁରା ନା କ'ଣ? ଆମ ସୁରେଶ ବାବୁ ହଲି ସଲି ହଲି ସଲି କାମ କରୁଛି। ଭାଇ ସାଙ୍ଗରେ ଯାଇଥିଲେ, ସଉଦାପତ୍ର ନେଇକି ଆଇଲା ନା କ'ଣ? ଆଉ ଏବେ ଯାଇଛନ୍ତି ଫେରେ କୁଆଡ଼େ ଟିକେ ବୁଲିବା ପାଇଁ। ଆଉ ଆସିଲେ ତାଙ୍କର ସେ ଝଡ଼ାଝୁଟି କରିକି ଗାଡ଼ି ଭିତରେ ପୁରା ସଫାସୁତୁରା କରିକି ସେ ବସେଇବେ ଭାତ। ଆମର ବି ବୋଧେ ଅଣ୍ଡା ଫଣ୍ଡା ହବ। ଆମର ଅଣ୍ଡା ନେଇକି ଆଇଛି ନା କ'ଣ? ଅଣ୍ଡା ମୁଁ ଜାଣିନି, ତାକୁ ପଇସା ପତ୍ର ଦେଇଥିଲେ କି ତୁ କ'ଣ ଆଣିକି ଆ, ମୋତେ ପଚାର ନା କ'ଣ ଖାଇବା। ଆଜି ଭଲ ବାର ଅଛି ନା, ରବିବାରେ ଆଇଁଷ ବାରଟା ଅଛି। ଆଉ କ'ଣ, ହଉ ଚାଲ, ଲାଗି ପଡ଼ ରହୁ ବ୍ଲଗରେ। ଆଇଁଷ ଫାଇଁଷ ଆଜି ଦବା ହବ, ଉଡ଼ା ହବ ଖାଲି। ଆଉ ଏଇଠି ନା କ'ଣ? ଆଉ ଖାଲି କରିବାକୁ ଡାକି ନଥିଲା ତମକୁ? ଡାକିଦେଲା। ଆଉ ଖାଲି କରିଦେବା ଆଉ କ'ଣ। ଯେତେ ଶୀଘ୍ର ଏଇଠୁ ଖାଲି ହେଇଗଲେ ଏଇଠୁ ଦେଖିବା ମାଲଫାଲ ଏଇଠି ତ ମିଳିବନି ପାଖରେ କୋଉଠି। ଯାଇକି ବିଳାସପୁର ଯିବା ନା କ'ଣ? ହାଁ, ବିଳାସପୁର ଟ୍ରାନ୍ସପୋର୍ଟ ନଗର ଯିବାକୁ ପଡ଼ିବ। ଏଇଠୁ ବିଳାସପୁର ରହିଲେ କେତେ କିଲୋମିଟର ହବ?
100 କିଲୋମିଟର।
100 କିଲୋମିଟର। ଏଇଠୁ ରାୟପୁର 200 କିଲୋମିଟର ରହିଲେ। ଏଇଠୁ ରାୟପୁର 200 କିଲୋମିଟର, କାହିଁକିନା ଛତିଶଗଡ଼ ଗାଡ଼ି ଗୋଟେ ଆଇଛି ରାୟପୁର ମାଲ ନେଇକି, ଆମ ପଛରେ ଅଛି, ସେ କହିଲା 200 କିଲୋମିଟର।
ଆରେ ବିଲାସପୁର ହଉଛି ସିରଗିଟି ଟ୍ରାନ୍ସପୋର୍ଟ ନଗର।
ହଁ।
ସିରଗିଟି ହଉଛି ଟ୍ରାନ୍ସପୋର୍ଟ ନଗର।
କାଇଁ ଲେବର ଫେବର ଦେଖା ନାହିଁ କମ୍ପାନୀରେ। ଏଇ କମ୍ପାନୀଟା ଏଇଠି ଦେଖନ୍ତୁ, କମ୍ପାନୀ ନୁହଁ, ଏଇଟା ଷ୍ଟୋରଟା। ଏଇଟା ବଡ଼ କମ୍ପାନୀ ନୁହଁ, ଛୋଟକାଟିଆ ଷ୍ଟୋରଟା। ଏଇଠି ମାଲ ଷ୍ଟକ୍ ହେଉଛି। ଏଇଠି କ'ଣ ପାଉଡର ଫାଉଡର ଗୁଣ୍ଡ ଫୁଣ୍ଡ କରିକି ମାଲଟା ନେଉଛି ଆଉ କ'ଣ ନା। ଏଇଠି କୋଇଲା ଖାଦାନଟା ଏଇଠି ପୁରା ଆଭେଲେବୁଲ କୋଇଲା ଖାଦାନ, ପୁରା ମୁଣ୍ଡ ଖରାପ। ମୁଁ ଭୁଲରେ ମ୍ୟାପରେ ସର୍ଟ ରାସ୍ତା ବତେଇଲା, ଆମେ ପଶି ପାଶିକି ପଳେଇ ଆଇଲି।
ଏଇ ବାହାରେ ବାହାରେ।
କହିଛି।
ଜଙ୍ଗଲ ଫଙ୍ଗଲ ଦେଖ ନା, ଏଟା କୋଇଲାରୀ ଏରିଆ ସବୁ ନା।
ହଁ, ଏରିଆଟା କୋଇଲା ପୁରା। ଭାଇଙ୍କର ତରକାରୀ ଦେଖନ୍ତୁ, ଓହ କି ସୁନ୍ଦର ଲାଗୁଛି ଦେଖିବା ପାଇଁ। କଲରଟା ମସ୍ତ ଦେଖାଯାଉଛି ମତେ। ଖାଲି ଫୁଟିଲା ପରେ ଆହୁରି ମାନେ କଲର ବାହାରିଯିବ ନାଲି ନାଲି ନୁହଁ। ଆଁ ପୁରା ମାନେ ଆଳୁଟାକୁ ମାନେ ଅଧା ଚକଡ଼ା କରିକି ପକେଇ ଦେଇଛନ୍ତି। ତାପରେ ଅଣ୍ଡା ପକେଇ ଦେଇଛି, ଆଉ କ'ଣ ଫୁଟିଲା ପରେ ହେଲା ଆଉ କ'ଣ। ଧନିଆ ପତ୍ର ଭାଇଙ୍କର କଟା ଚାଲିଛି ଏପଟରେ, ପକେଇବେ। ବଡ଼ ଭାଇ ମୋ ସାଙ୍ଗରେ ଲୋଡ଼ ଏତେ ଲେଟ୍ କାଇଁ ହେଲା ତମର? ମୋର ତ ଗାଡ଼ି ବ୍ରେକ୍ ଡାଉନ୍ ହେଇଥିଲା, ଗାଡ଼ି ଢୋଲକି ଫାଟି ଯାଇଥିଲା। ଆଁ।
ତମର ଯାହା ମୋର ସେୟା, ଦୁଃଖ ତ ଏକା ଆଉ।
ଦୁଃଖ ତ ଏକା। କ'ଣ ହେଇଥିଲା କହୁନା ଟିକେ ଶୁଣେ।
ମୋ ଟାୟାର ବା ବସିଗଲା।
ଟାୟାର ବସିଗଲା। ଭାଇଙ୍କର ଆସୁ ଆସୁ ବାଟରେ କୋଉଠି କଣ୍ଟା କ'ଣ ବୋଲ୍ଡ ନା କ'ଣ, ସେ ବୋଲ୍ଡ ପଶି ଯାଇଥିଲା ସେକେଣ୍ଡ ଲିଫ୍ଟରେ ଡାହାଣ ପଟରେ ନା କ'ଣ ପଶି ଯାଇଥିଲା, ସେଇଠୁ ବସି ଯାଇଥିଲା। ଥରେ ଆମର ମନେ ପକାନ୍ତୁ, ଆଉ ଗୋଟେ ଭିଡ଼ିଓ ଦେଖେଇଦେଲେ ଆମର ବିହାରରୁ, ସରି ହଁ ବିହାରରୁ ପାରାଦୀପ ଯେଉଁ ଲୋଡ଼ ହେଇଥିଲା, ବସ୍ତା ନେଇକି ଯାଉଥିଲି, ମୋର ସେମିତି ହେଇନଥିଲା ବାଟରେ କି ସେ ବୋଲ୍ଟ ପଶିକି, ସରି କଣ୍ଟା ପଶିକି ମୋର ଟ୍ୟୁବ୍ ଫଟେଇକି ମାନେ ବସି ଯାଇଥିଲା। ସେମିତି ଭାଇଙ୍କର ହେଇଥିଲା ପରିସ୍ଥିତି। ଭାଇ ଗୋଟେ ସିଙ୍ଗଲ ଜଗରେ ବହୁତ କଷ୍ଟରେ ଉଠି ଏପଟ ସେପଟ କରିକି।
ଗୋଟେ ମାଗିଲି ନା ଟାୟାର ବାଲାକୁ।
ଟାୟାର ବାଲାକୁ ମାଗିଲ?
ସେମିତି ଘୋଷାଡ଼ି ଘୋଷାଡ଼ି ନେଇଗଲି 50 ମିଟର, ଟାୟାର ପୁରା ଫାଟିଗଲା।
ଘୋଷାଡ଼ି ଘୋଷାଡ଼ି ନେଇଗଲ 50 ମିଟର?
ଆଉ କ'ଣ କରିବି, ଲାଷ୍ଟ କିଛି ଉପାୟ ନେଇ ମାଗେ ତ ରାତିରେ ଚୋର ଯୋଉ ଆଇଲେ ମୁଣ୍ଡ ଖରାପ ଆଉ।
ଚୋର ଗୋଡ଼େଇଲା?
ଚୋର ଗୋଳେଇନି ବା।
ତମେ ଗୋଡ଼େଇଲ ଆଉ କଣ?
ହଁ। ସେ ଯେମିତି ଗୁନୁ ଗୁନୁ ହେଲେ ମୁଁ ଉଠିକି ବସିଗଲି, ଦେଖିଲା ବେଳକୁ ପାଇପ୍ ବାହାର କରୁଛି ଆଉ ଷ୍ଟାର୍ଟ କରିକି ହେଡଲାଇଟ୍ ଜଳେଇଦେଲି, ସେ ଦୌଡ଼ିକି ପଳେଇଲେ।
ଯାହା ଭାଇଙ୍କର ତ ଟାୟାର ଦୋକାନକୁ ପାଖକୁ ପଳେଇଲା, ମାନେ ଏକା ଲୋକ ନା, ତାଙ୍କର ପିଲା ଫିଲା ନାହିଁ, ସେଥିପାଇଁ ଏକା ଏକା ଗଡ଼େଇକି ନେଇ ପଳେଇଲା। ଟାୟାର ଫାୟାର କିଛି ହେଇନଥିଲା ନା? ମୋର ଟ୍ୟୁବଟା ନଷ୍ଟ ହେଇଯାଇଥିଲା, ମୁଁ ଜାଣିପାରିଲିନି।
ସବୁ ନଷ୍ଟ ହେଇଗଲା।
ତୁମର ସବୁ ନଷ୍ଟ ହେଇଗଲା?
ହଁ।
ମାନେ ଟାୟାର ନଷ୍ଟ ହେଇଗଲା?
ଆଉ କ'ଣ ହବ?
ଟାୟାର ଜଳିଗଲା?
ମାନେ ଜଳିଲାନି, ପୁରା ଫାଟି ଫାଟି ଗଲା।
ଫାଟି ଫାଟି ଗଲା।
ଏଇ ଯୋଉ ରିମ୍ ଡାଳରେ କଟି କଟି ଗଲା।
କଟିଗଲା ନା, କାହିଁକିନା ପଙ୍କଚରରେ ଗୋଡ଼େଇ ଦେଇଛି ଲୋଡ ଗାଡ଼ି ନା, ଏକରେ ସେକେଣ୍ଡ ଲିଫ୍ଟ, ମାନେ ଆଗରେ ଆମର ମାଲଟା ବେଶୀ ରହିଲା। ଏଇ ଯୋଉ ମାଲଟା ଆମେ ଲୋଡ କରି ଆଇଲୁ, ପୁରା ଆଗରେ ପୁରା ଚାପିକି ରହିଲା, କାହିଁକିନା ପଛରେ ବସ୍ତା ନାହିଁ। ଟୋଟାଲ ଆମର 23ଟା ବସ୍ତା। ତମର କେତେଟା ବସ୍ତା? 23ଟା। ସେଥିପାଇଁ ଟିକେ ପଛରେ ଫାଙ୍କା ରହୁଛି ନା, ଆଗ ଚାପିକି ରହୁଛି। ହଉ ଚାଲ ଦେଖିବା, ଆଉ କ'ଣ କହିବା ଆଉ ଦେଖିବା କେତେବେଳେ ଖାଲି କରୁନି, କାହିଁ ଡାକୁନି କାହିଁ। ଚାଲାଣ ଫାଲାଣ ସବୁ ଡିପୋଜିଟ୍ ସରିଛି, ଡାକିଦେଲେ ଟିକେ ଖାଲି କଲେ ଦି ଭାଇ ଆମର ସାଙ୍ଗ ହେଇଯିବା। ଭାଇ ରହିବ। ହଁ, ହଉ ଚାଲ। ଏଇ ଗାଡ଼ି ସବୁ ଯାଉଛନ୍ତି କୋଇଲା ନେଇକି, ଆଭେଲେବୁଲ ପୁରା ଗାଡ଼ି, ମାନେ ବଡ଼ ବଡ଼ ସବୁ ଟ୍ରଲର ଗୁଡ଼ାରେ କୋଇଲା ବୁହା ହେଉଛି। ଖାଲି ଆଭେଲେବୁଲ ଗାଡ଼ି, ଏ ଟ୍ରଲର ଖାଲି ଚାଲିବ ଦିନ ସାରା, ରାତି ଦିନ 24 ଘଣ୍ଟା। ବର୍ତ୍ତମାନ 12ଟା 24, 12ଟା 24ରେ ଆମର ଅଲରେଡ଼ି ଭାତ ହେଇଯାଇଛି ନା କ'ଣ ସୁରେଶ ବାବୁ? ହଁ, ଭାତ ହେଇଯାଇଛି ଆଉ ଅଣ୍ଡା ଭଜା ଚାଲିଛି ଆମର, ଆଉ ପିଆଜ କଟା ଏପଟରେ ଚାଲିଛି, ଅଦା ରସୁଣ ଛେଚା ସରିଗଲେ। ହଉ ଚାଲନ୍ତୁ, ଆମର ରୋଷେଇ ପାଉ, ଆଉ ରୋଷେଇ ପାଇଲେ ଖାଇ ପିଇକି ଗଡ଼ିବା। ଆଉ ବଡ଼ ଭାଇ ତ ଆଗରେ ଅଛି ତାଙ୍କର ଗାଡ଼ି, ତାଙ୍କର ଏପର୍ଯ୍ୟନ୍ତ ଖାଲି ହେଇନି। ତାଙ୍କର ଖାଲି ହେଇସାରିଲା ପରେ ମୋତେ ଡାକିବ ଆଉ କ'ଣ, କାହିଁକିନା ତାଙ୍କ 2-3 ଘଣ୍ଟା, ମାନେ ହଁ ଘଣ୍ଟା 2-3 ଘଣ୍ଟା ଆଗରେ ଥିଲା ମୋ ଗାଡ଼ି ଆଗରେ। ଯେତେବେଳେ ବଡ଼ ଭାଇ ତାଙ୍କର ଆଗରେ ଖାଲି ହେଲା, ମୋର ହବ ଆଉ କ'ଣ। ହଉ ଚାଲ, ଆମ ରୋଷେଇ ପାଇଲେ ଖାଇବା କେତେବେଳେ ଦେଖିବା। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପୁରା ରେଡ଼ି, ପୁରା ସରିଆ ସରିଲା ଅଣ୍ଡା ପୁରା ଓକେ। ବର୍ତ୍ତମାନ ଆମେ ଧନିଆ ପତ୍ର ପକେଇଦେବା ନା କ'ଣ? ଧନିଆ ପତ୍ର ପକେଇଦେବା। ଓକେ, ମାନେ ବର୍ତ୍ତମାନ ଖାଇବା ଟାଇମ୍ ବାଜିଗଲେ 1:27। ବର୍ତ୍ତମାନ 1:27, ଭାତ ଅଲରେଡ଼ି ବଢ଼ା ବଢ଼ି ହେଇଯାଇଛି, ଖାଲି ତରକାରୀ ବାଡ଼ିଆ ଖାଇବା। ଆଜି ଅଣ୍ଡା ଝୋଳଟା ବଢ଼ିଆ ହେଇଛି, ଗାଢ଼ୁଆ ଗାଢ଼ୁଆ। ଆଳୁଟାକୁ ଭାଙ୍ଗିଦେଲା ନା, ଆଁ ଦେଖାଯାଉଛି ମସ୍ତ ଲାଗୁନି ସୁରେଶ? ବଢ଼ିଆ ଲାଗୁଛି। ଦେଖା ଦେଖା ଥାଳି ପଡ଼ିଯିବ ଆମର। ବଢ଼ିଆ ଲାଗୁ ଖାଇବାକୁ ଅଣ୍ଡାଟା ଆଜି ନା ସୁରେଶ? ଅଣ୍ଡା କ'ଣ ଅଧିକା ମିଳିଲାନି?
ଆରେ ଅଣ୍ଡା ମେଳିଥାନ୍ତା, ମୁଁ ଯାଇ ଏଇ ପାଖରୁ ଯାଇକି ଆଣିଦେଲି।
ପାଖରୁ ଯାଇକି ଆଣିକି ଆଇଲୁ?
ଅଣ୍ଡା 10ଟା ଖଣ୍ଡେ ଆଣିଥାନ୍ତୁ, ଦୁଇ ବକ୍ତ ହେଇଥାନ୍ତା। ଏବେ ତ ଗୋଟିଏ ବକ୍ତରେ ନଖଟ ମୋର।
ନହେଲେ ଆଉ ରାତି ବନେଇଦେବା।
ରାତିରେ ବନେଇବାକୁ ଟାଇମ୍ ହବ? ଏକାଥରେ ତ ଟାଇମ୍ ହେଲା।
ଏ କଡ଼େଇରେ ଜେଗ ହଉନି।
ସେ ଖାଇଲେ ପଛରେ ନେବ ହେଲା। ଏବେ ଅଳ୍ପ ଅଳ୍ପ ଖାଅ, ପଛରେ ଯାହା ଲାଗିଲେ ନବା। ଆଉ ଖାଇ ଚାଲ। ସକାଳୁ ଖିଆ ନାହିଁ, ଭୋକ ସହି ସହିରେ। ଦିଅ, ସାଇଡ଼୍ କରି ରଖ ଏଇଟା, ଖାଇବା। ସହି ସହିରେ ଭୋକ କୁହ ନା। ସକାଳୁ ଖାଇନି। ଫେନ୍ ଲଗେଇବ, ବିଡ଼ୁଆ ହେଉଛି, ଫେନ୍ ଲଗେଇବ, ଆୱାଜ ହବନି। ଆହା, କି ଗରମ ରେ! ଗରମ ଗରମ ଖିଆ ହେଉଛି। ଲେଟ୍ ହେଇଗଲେ ନା। ଚାଲନ୍ତୁ ଖାଇବା। ଭଲ ଝୋଳଟା, ଭଲ ସ୍ମେଲ୍ ହେଇଛି, କିଛି ଖରାପ ହେଇନି। ବଢ଼ିଆ ରୋଷେଇ କରୁଛି ସୁରେଶ ଆଜି। ସୁରେଶକୁ ଯେମିତା ବତେଇବ ସେମିତା ରୋଷେଇ କରିବ, କିନ୍ତୁ ନ ବତେଇବା ଯାଇ ସେ ରୋଷେଇ କରିପାରିବନି। ତାକୁ ଟିକେ ଆଇଡ଼ିଆ ଦେବାକୁ ପଡ଼େ। ଅଣ୍ଡାଟା ଗରମ ଗରମ ନା, ଭଲ ଲାଗୁଛି ସୁରେଶ ତତେ? ତୁ ନିଜେ ରୋଷେଇ କଲୁ, ଭଲ ଲାଗେନି? ହଁ। ହଁ, ଚାଲ ସାଙ୍ଗମାନେ, ଖାଇସାର। ଆଉ କ'ଣ ଭାଇ, ବର୍ତ୍ତମାନ ଖାଲି କରି ବାହାରିଲା, 5ଟା 20 ହେଇଗଲା ବର୍ତ୍ତମାନ। ଏଥର ମୋ ପାଳି, ମୁଁ ଗାଡ଼ି ପୁରେଇବି। ଆଉ ଚାଲ, ଗେଟ୍ ଭିତରୁ ବର୍ତ୍ତମାନ ପଶିଗଲି। ବାମଡ଼ ଦେଖ, ବାମଡ଼ ଦେଖ। ଚାଲନ୍ତୁ, ସିଲ୍ ଗୁଡ଼ା ଖୋଲିଦେବା। ଦି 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 ଦି, ସିଲ୍ ଖୋଲିବା। ସେଇଠି ମୋର ଗାଡ଼ି ଲଗି ପାଲ ରସି ଖୋଲି ଦେଇଛି, ତାଙ୍କର ଖାଲି କରିବେ ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ 11ଟା ବାଜିବାକୁ ଯାଉଛି। ବର୍ତ୍ତମାନ ଆସିକି ପାଲି ପହଞ୍ଚି ଗଲୁ। ଏଇଠୁ ଆଉ 61 କିଲୋମିଟର ପାଖାପାଖି ଅଛି ଆମର ବିଳାସପୁର ଟ୍ରାନ୍ସପୋର୍ଟ ନଗର। ଚାଲନ୍ତୁ, ଆମର ଦୁଇ ଭାଇ ସାଙ୍ଗ ହେଇ ଖାଲି କରୁଥିଲୁ, ଦୁଇ ଭାଇ ସାଙ୍ଗ ହେଇକି ଯାଉଛୁ। ଆଉ ଗାଡ଼ି ଚାଲିଛି ପୁରା। କୋଇଲା ଖାଦାନ ପଟେ ଆମେ ଆସୁଛୁ, ପୁରା ବିରକ୍ତି ଲାଗିବ ଯେଉଁ ରାସ୍ତା ଯାମେ, ମାନେ 2, 3, 2.5 ଘଣ୍ଟା ଲାଗିଗଲା ଆମକୁ ଏ ମେନ୍ ରୋଡ଼ ଧରିବା ପାଇଁ। ଗାଡ଼ି ଚାଲିଛି ପୁରା, ଦେଖନ୍ତୁ ଉଡ଼ିଛି। ଆଉ ଚାଲ, ଏଇଠୁ ଖାଇ ପିଇକି ଏକାଥରେ ଏଇଠୁ ବାହାରିବାର ଅଛି। ଭାଇ ତାଙ୍କର ଖାଇବାକୁ ବସିଗଲେ, ଆମର ବଢ଼ାବୁଢ଼ୀ ସୁରେଶ କରୁଛନ୍ତି। ଖାଇଦେଇକି ଏଇଠୁ ହଲେ ହଲେ ଯିବାର ଅଛି ଆଉ 61 କିଲୋମିଟର। ଚାଲନ୍ତୁ, ବିଳାସପୁର ଟ୍ରାନ୍ସପୋର୍ଟ ନଗର ପହଞ୍ଚିକି କଥା ହେବା। ଆଉ ଚାଲ, କ'ଣ ଆଉ ଖରାବେଳ ତରକାରୀ ଥିଲା, ସେ ଗୋଟା ଖାଇଦେଇକି ଯିବା। ଆଉ ଚାଲ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଆସିକି ତ ବିଳାସପୁର ଟ୍ରାନ୍ସପୋର୍ଟ ନଗର ପହଞ୍ଚି ଯାଇଥିଲୁ ରାତି 1:30 ପାଖାପାଖି। ଆଉ ଚାଲ, ଏବେ ତ ଚା ଟିକେ ପିଇ ଫ୍ରି ମାଇଣ୍ଡ ହେଇଯିବା। ବର୍ତ୍ତମାନ ଏଇଠି ଚା ପିଇବା। ବଡ଼ ଭାଇ ପୁରା ଚା ପିଇବା ପାଇଁ ଶୋଇକି ଉଠିକି। ଆମେ ଗାଡ଼ି ରଖିଥିଲୁ ସେପଟେ ମଝାମଝି ଟ୍ରାନ୍ସପୋର୍ଟ ନଗରରେ। ରାତିରେ ଏପଟରେ ଜାଗା ଫାଗା ନଥିଲା। ବର୍ତ୍ତମାନ ଗାଡ଼ି ବଡ଼ ଭାଇ ଏପଟେ ରଖିଦେଇଛି ଆଡ଼ଜଷ୍ଟ କରି, ମୋର ଯାଇକି ସେପଟରେ ଯାଇ ଭିତରେ ରଖିଛି। ଚାଲ ତ ବର୍ତ୍ତମାନ ଚା ପିଇବା। ଭାଇ, ଚା ଦୋ। ଚା ପିଇକି ମାଇଣ୍ଡ ଫ୍ରି କରେ। ଭାଇ ପୁରା ନିଦ ଶୋଇଛ ନା? ଆଖି ବୁଜା। ଭାଇ ପୁରା ଆରାମସେ ଶୋଇଛି। ହଁ। ଭାଇ, ଆଣ ଚା ଆଣ, ପିଇବା। ଆଉ ଚାଲନ୍ତୁ ଟିକେ ଚା ପିଇ ସାରେ, ମାଇଣ୍ଡ ଫ୍ରି କରିସାରେ, ତାପରେ ଭିଡ଼ିଓଟା ସମାପ୍ତ କରିବା। ଆଉ କ'ଣ, ଚାଲ ସାଙ୍ଗମାନେ। ଚା ପିଇକି ବୁଲୁ ବୁଲୁ ଗାଡ଼ି ଜାଗା ଖୋଜୁ ଖୋଜୁ କୋଉଠି ରଖିବା ପାଇଁ ମୋର ସାଙ୍ଗ ଜଣେ ଦେଖା ହେଇଗଲା। ବହୁତ ପରେ, ବହୁତ ଦିନ ପରେ ଦେଖା ହଉଛି ନା ସାଙ୍ଗ?
ହଁ।
କେତେ ଦିନ ହବ ଦେଖା ହେଇଛି କହିଲି?
ହଁ, 2 ମାସ ପରେ ଆଉ।
ଗୁଡ୍ ମର୍ଣ୍ଣିଂ କହିଦେ ସାଙ୍ଗମାନଙ୍କୁ ସକାଳୁ ସକାଳୁ ଟିକେ।
Good morning.
ହଁ, ଆଉ ସାଙ୍ଗ, ତୋର ଏଇଠି କେତେ ଦିନ ଲାଗିଲା?
5 ଦିନ ହେଲା ଏଠି ଆଇଛି।
ତାର 5 ଦିନ ବିଳାସପୁର ଟ୍ରାନ୍ସପୋର୍ଟ ନଗର ତାର 5 ଦିନ ହେଇଗଲେ। ଆମେ ତ ରାତିରେ ଆସିଲୁ। ଦେଖାଯାଉ କେତେ ଦିନ ଆମର ଲାଗୁଛି। ବହୁତ ଗାଡ଼ି କହିବାକୁ ଗଲେ ଏପଟରେ 10 ଗାଡ଼ି ଆଉ ସେପଟେ ଟ୍ରାନ୍ସପୋର୍ଟରେ 10 ଗାଡ଼ି ଆଭେଲେବୁଲ୍ ଗାଡ଼ି ଅଛି। ଆଉ ଚାଲ, ବ୍ଲଗ୍ଟା ଏଇଠି ସମାପ୍ତ କରିବା, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯାଇପାରେ। ଖାଲି କୁଲା ତ ଭଲରେ ଖାଲି କୁଲା ପରେ ଆଇଛି ମାଇନ୍ସ ଏରିଆ, ମାନେ କୋଇଲା ଖାଦାନରେ ରାସ୍ତା ଫାସ୍ତାରେ ବୁଲିବାଲି। ଆଉ ବହୁତ ଇଞ୍ଜିନ୍ ଏକରେ ମାଉଟି ଫାଉଟି ନଥିଲା, ଡରି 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 ଯାଉ ପଳେଇ ଆଇଲି ଜାଗା ମୁଣ୍ଡରେ। ଖାଲି ଗାଡ଼ି ଆସୁଥିଲା ନା, ହଲି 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 ହଲି। ଆଉ ଦେଖିବା ସାଙ୍ଗ ପାଖରେ କେଉଁଠି ତାର ଜାଗା ଅଛି। ଗାଡ଼ିଟା ସେପଟେ ଦୋକାନୀ ବି ପାଟି କଲେ, ଏପଟେ ନେଇ ରଖିବା। ଆଉ କ'ଣ, କାହିଁକିନା ଜାଗା ନାହିଁ, କେଉଁଠି ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚାଲ, ଏଇଠି ବ୍ଲଗ୍ଟା ସମାପ୍ତ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।